ଫ୍ରେଣ୍ଡ ମାନେ, ଶ୍ୟାମ ବାବାଙ୍କୁ ମୁଁ କଳା ଲଗାଇ ଦେଇଛି ଆଉ କେମିତି ଲାଗୁଛି ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ।
ଛୁଞ୍ଚିକିନା ପକେଇଦେବୁ।
ଓ କି ଦୁଃଖ!
ଏଇ ଭଳିଆ ଛୋଟ ଅଛି କି?
ଆଁ?
ଛୋଟ।
ଛୋଟ ପାଉଡର। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ତ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି, ବଟ୍ ଟିକେ ମନ ଦୁଃଖ ଅଛି, କାହିଁକିନା ଆଜି ସମସ୍ତେ ଗୋଇଂ ଟୁ ପୁନେ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି। ଏ ଚାନ୍ଦିନୀ ଦେଖନ୍ତୁ, ପୁରା ଉର୍ବଶୀ ହେଇସାରିଲେଣି ସକାଳୁ ସକାଳୁ।
ମୋ ମୋବାଇଲ। ଅଚା, ହାଇ କରିଦେ, ହାଇ କରିଦେ। ହଁ, କହିଲେ ଅଚା।
ଗାଧେଇ ପଡୁଛି, ଆଉ ଟିକେ ଖାଇଦେନି।
କହିଲେ ଅଚା। କହିଲେ ଅଚା।
ପାଣିଆ ପାଣିଆ କରି ଗୋଳେଇ।
କହିଲେ ଅଚା।
ସେଇଠି ବିସ୍କୁଟ ଅଛି ତା ହାତରେ ଗୋଟେ ଦେଇଦିଅ, ଖାଇବ ନା ଜମା, କାହିଁ ନାଟକ।
ଆପା ଦେ, ମତେ ଗୋଟେ ଆପା ଦେ। ଏଗଲାରେ, ଏଗଲାରେ, ଏଗଲା ଓଠରେ। ମୁଁ ତୋ କତିକି ଗୋଟେ ପାଉଡର ଫଟୋ ପଠେଇଛି, ଗୋଟେ ଛୋଟିଆଟେ କିଣିଥିବୁ ପୁଅର ହ୍ୱାଟ୍ସଆପରେ। ହୁଁ, ଛୋଟିଆଟେ କିଣିବୁ।
ପ୍ୟାଣ୍ଟ ଛାୟା ଭଳିଆ।
ହଉ, ହଁ, ଛୋଟିଆଟେ ଗୋଟେ କିଣିବୁ। ଗୋଟେ ବଡ଼ ଥିଲା, ରଖିଦେଲି ଆମର।
ହଉ, ଏଇଠିକି ଆ, ଏଇଠିକି ଆ। ଆସୁନ ବାପା, ଆସୁନ। ଆ, କ'ଣ ହେଲା? ଆଁ, କ'ଣ ହେଲା କ'ଣ? ଆରେ।
ତୁ ଟିକେ ପାପା ଦେନି, ତୁ ଟିକେ ଦେନି, ତୁ ଟିକେ ପାପା ଦେନି। ଖାଇବୁ। ମାମାକୁ ଦେଇଦେ, ମାମାକୁ ଦେଇଦେ, କୁରକୁରେ ଖାଇବ ନେ।
ନା ନା, ଚା ପିଇ ଦିଅ ବାବା। ମା ଚା ପିଇ ସାରୁ, ତାପରେ ଯିବୁ। ହଁ, ହଉନି। ତା ମା ପାଖରୁ ଉଠୁନି, ମା ଯିବା ବନ୍ଦ ହେଇଗଲା।
ଆ ଯିବା, ହଁ, ଆମର ଯିବା।
ଲୁଗା ପିନ୍ଧିନି, ଦେଖି ପକେଇନା।
ଆ।
ଜୟ ଜୟ।
ଯିବୁ ରାମୁ, ଯିବୁ ରାମୁ। ଆପା ଦେ, ଆପା ଦେ, ଆପା ଦେ। ଚଉରା ଲଗେଇଥିଲା ଦେଖାଯିବ।
ହଉ, ପାପା ଦେନି, ପାପା ଦେନି। ବାଏ କରିଦେନି, ବାଏ। ଆମ ଠାକୁ କାଇଁ? ଠାକୁ କାଇଁ ବାବା? ସେଇ ହାପି ଜର୍ଣ୍ଣି।
ଯିବା।
ଜୁତା କଣ?
ମା ଜାଣୁଛି।
ନା, ଜୁତା ପିନ୍ଧ।
ପିନ୍ଧେଇ ଦଉନୁ, ନ ପିନ୍ଧିବନି କଣ ତୋର?
ଯା, ମାକୁ ଦେଖିନି ଯା।
ବହୁତ ଚପଲ।
ବୁଢ଼ୀ।
ହିରୋ, ଆ ଯିବା। ହିରୋ।
ତମେ ଯା।
ଜିତନ ଯାଉଛୁ। ତନୁ, ତନୁ।
ଘର କାମ।
ସିଏ କହୁଛି କି ମୁଁ ଯିବି।
ନା ନା, ସିଏ ଆଣିଲେଣି।
ଆସୁନ, ମୁଁ ଗାଧେଇନି, ମୁଁ ଗାଧେଇନି। ଗାଡ଼ି ବାହାରିଲାଣି ବା।
ଫ୍ରେଣ୍ଡ ମାନେ, ଗୁଡ଼ ଆଫ୍ଟରନୁନ୍। ଏବେ ତ ଟାଇମ୍ ଆସି 4ଟା ହେଲାଣି। ମୁଁ ଆସନ୍ତାକାଲିର ଭିଡ଼ିଓ ଦେଖୁଥିଲି, ଏଡ଼ିଟିଂ କରୁଥିଲି। ମୁଁ ଭାବିଲି କି ପୋଷ୍ଟ କରିବିନି। ତାପରେ ଭାବିଲି ଲିପା ଏତେ କଷ୍ଟ କରିକି ବନେଇଛନ୍ତି ଭିଡ଼ିଓ, ତ ମୁଁ ଟିକେ ଦେଖେ। ତ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଦେଖିଲା ବେଳେ କେତେ କଷ୍ଟ ହେଉଛି, ଏଡ଼ିଟିଂ କରିବା ଦୂର କଥା, ଏତେ କଷ୍ଟ ହେଉଛି। ଅଧାରୁ ତ ଆଉ ଭିଡ଼ିଓକୁ ଦେଖିବାକୁ ଇଚ୍ଛା ହିଁ ହେଲାନା। ତାପରେ ମୁଁ ଭାବିଲି କି ନା, ଆଉ ସେ ଭିଡ଼ିଓକୁ ଭ୍ଲଗ୍ରେ ଆଣିବିନି। ହେଲେ ତାପରେ ଭାବିଲି, ଯେହେତୁ ମୁଁ ଗୋଟେ ଭ୍ଲଗର୍, ତ ଇମୋସନାଲ୍ ହେଇକି କିଛି କରିବା ବି ଉଚିତ ନୁହଁ। ସେଥିପାଇଁକି ସେ ଭିଡ଼ିଓକୁ ଦେଖିକି ଆପଣମାନଙ୍କ ସହିତ ସେୟାର କଲି। ଯିଏ ଯେଉଁଠି ଯାଆନ୍ତୁ, ବହୁତ କଷ୍ଟ ହୁଏ ନା। ଘର ପୁରା ଫାଙ୍କା ଫାଙ୍କା ଲାଗୁଛି, ଯେମିତି କେହି ନାହାନ୍ତି ଘରେ। I miss you ଦିଦି, ମିସ୍ you ବୋଉ। ସ୍ପେଶାଲି ତ ଶ୍ୟାମ ବାବାଙ୍କୁ ବହୁତ ମିସ୍ କରୁଛି, ରାମ ବି ମିସ୍ କରୁଛି। ମାନେ ତାର ଆଟିଚ୍ୟୁଡ଼କୁ ଦେଖିଲା ବେଳକୁ ଲାଗୁଛି କି ହଁ, ରାମ ବି ମିସ୍ କରୁଛି। ନନା ଆଉ ଇଏ ବାହାରକୁ ଯାଇଥିଲେ। ସେ ଦୁଃଖ ସରିଯାଇଥିଲା। ଇଏ ତ ଏବେ ରିସେଣ୍ଟଲି ଗଲେ ନା, ମନ ତ ଦୁଃଖ ହବ। ଛାଡ଼ନ୍ତୁ, କାଲି ତ କେତେ କାନ୍ଦ ଲାଗୁଥିଲା, ଆଉ ଆଜି ଟିକେ କମ୍ ଲାଗୁଛି। ଧୀରେ ଧୀରେ ବି କାନ୍ଦ କମିଯିବ। ବିଶେଷ କରି ସେ ଭିଡ଼ିଓ ଦେଖିଲି, ସେଥିପାଇଁ ବେଶୀ କାନ୍ଦ ଲାଗୁଛି। ବାଏ।